ଶ୍ରୀ ସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे गुरु श्रीपरम्पराम्। नीलाचलनिवासाय नित्याय परमात्मने बलभद्रसुभद्राभ्यां ଶ୍ରୀଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ। ଗତ ସତ୍ରରେ ଆମେମାନେ ଶୁଣିଲେ ଯେ ବିଦ୍ୟାପତି ଯାଇଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ ନୀଳଗିରି ପର୍ବତ ଉପରକୁ ଏବଂ ଶ୍ରୀ ବିଶ୍ୱାବସୁ ତାଙ୍କୁ କହୁଛନ୍ତି, ପଶ୍ୟ ସାକ୍ଷାତ ଜଗନ୍ନାଥಂ ବେଦାନ୍ତಂ ପ୍ରତିପାଦିତಂ। ବେଦାନ୍ତ ଦ୍ୱାରା ପ୍ରତିପାଦିତ ସାକ୍ଷାତ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କର। ଶ୍ରୀ ବିଦ୍ୟାପତି ସ୍ନାନ କଲେ ଶ୍ରୀ ରୋହିଣ କୁଣ୍ଡରେ ଏବଂ ଧୀରେ ଧୀରେ ଆଗକୁ ଅଗ୍ରସର ହେଲେ ଏବଂ ନୀଳେନ୍ଦ୍ରକାନ୍ତ ମଣିମୟ ବିଗ୍ରହ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରି ଆନନ୍ଦରେ ଗଦଗଦ ହେଇଗଲେ ଆଉ ହାତ ଯୋଡ଼ି ପ୍ରଭୁଙ୍କୁ ପ୍ରଣାମ କରି ସ୍ତୁତି ପାଠ କଲେ। ସ୍ତୁତି କରିସାରିବା ପରେ ଓମ୍କାର ମନ୍ତ୍ର ଜପ କଲେ, ପ୍ରଣବ ମନ୍ତ୍ର ଜପ କଲେ। ଗୀତାରେ କୁହାଗଲା, ଓମ୍ ଇତି ଏକାକ୍ଷର ବ୍ରହ୍ମ। ଏଇ ଯେଉଁ ଗୋଟିଏ ଅକ୍ଷର ଓମ୍ ହେଉଛନ୍ତି ଏକାକ୍ଷର ବ୍ରହ୍ମ, ଗୋଟିଏ ଅକ୍ଷର ରୂପୀ ଭଗବାନ। ଓମ୍କାର ବିନ୍ଦୁ ସଂୟୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ଓମ୍କାର ବିନ୍ଦୁ ସଂୟୁକ୍ତମ ନିତ୍ୟಂ ଧ୍ୟାୟନ୍ତି ଯୋଗିନଃ କାମଦಂ ମୋକ୍ଷଦಂ ଚୈବ ଓମ୍କାରାୟ ନମୋ ନମଃ। ଏଇ ଓମ୍କାରରୁ ବିନ୍ଦୁ ସଂଯୁକ୍ତ ଓମ୍କାରକୁ ନିତ୍ୟ ଯୋଗୀମାନେ ଧ୍ୟାନ କରନ୍ତି। ଇଏ ହେଉଛନ୍ତି ସମସ୍ତ କାମନା ପୂର୍ଣ୍ଣ କରନ୍ତି ଏବଂ ମୋକ୍ଷ ପ୍ରଦାତା। ସେହି ଓମ୍କାରକୁ ବାରମ୍ବାର ପ୍ରଣାମ। ଓମ୍କାର ପ୍ରଣବ ମନ୍ତ୍ର ଜପ କରି ସାରି ଶ୍ରୀ ବିଶ୍ୱାବସୁ କହିଲେ, ଆହା ମିତ୍ର, ଆଜି ତୁମେ ନୀଳକାନ୍ତ ମଣିମୟ ପ୍ରଭୁଙ୍କୁ ଦର୍ଶନ କରି କୃତାର୍ଥ ହେଇଗଲ। ତେବେ ସନ୍ଧ୍ୟା ହେଉଛି, ହିଂସ୍ର ଜନ୍ତୁମାନଙ୍କର ଯିବା ଆସିବାର ସମୟ ହେଇଗଲାଣି। ସହଜେ ତ ରାସ୍ତାଟି ଅତି ଜଟିଳ, ଚାଲ ଆମେ ଘରକୁ ଫେରିଯିବା। ଦୁଇ ଜଣ ମିଶି କଥାବାର୍ତ୍ତା ହେଇ ଘରକୁ ଆସି ପହଞ୍ଚିଲେ। ଆଜି ସୁନ୍ଦର ଭାବରେ ଆତିଥ୍ୟ, ଆଜି ସୁନ୍ଦର ଭାବରେ ଶ୍ରୀ ବିଶ୍ୱାବସୁ ବିଦ୍ୟାପତିଙ୍କ ପାଇଁ ରାତ୍ର ଭୋଜନର ବ୍ୟବସ୍ଥା କରିଛନ୍ତି ଅତିଥିଙ୍କ ପାଇଁ। ଇଏ ହେଉଛନ୍ତି ବିଶ୍ୱାବସୁ ହେଉଛନ୍ତି ଜଣେ ମହାନ ଭକ୍ତ, ଜଣେ ମହାନ ବୈଷ୍ଣବ ଏବଂ ଭଗବାନ ଶ୍ରୀ ନୀଳମାଧବଙ୍କର ଆଦି ସେବକ, ମୁଖ୍ୟ ସେବକ। ଶ୍ରୀ ନୀଳମାଧବ ଭଗବାନ ହିଁ ହେଉଛନ୍ତି ତାଙ୍କର ଏକମାତ୍ର ମୁଖ୍ୟ ସମ୍ପତ୍ତି ଏବଂ ଶ୍ରୀ ବିଦ୍ୟାପତି ମଧ୍ୟ ସିଏ ବି ମହାନ ଭକ୍ତ, ମହାନ ବୈଷ୍ଣବ। ତେଣୁ ଦୁଇ ଜଣ ମହାନ ଭକ୍ତଙ୍କର ଆଜି ମିଳନ ହେଇଛି। ଶ୍ରୀ ସନ୍ଥ କବୀର ଦାସଙ୍କର ଭାଷାରେ, ଚାର ମିଲେ 64 ଖିଲେ, 20 ରହେ କର ଯୋଡ଼, ହରିଜନ ସୁ ହରିଜନ ମିଲେ, ବିହସେ 20 କରୋଡ଼। ଦୁଇ ଜଣ ଭକ୍ତ ଯେତେବେଳେ ପରସ୍ପର ମିଳନ ହେଲେ କ'ଣ ହେଲା ନା, ଚାର ମିଲେ 64 ଖିଲେ, ଇଏ ଦୁଇ ନେତ୍ର, ଦୁଇ ଦୁଇ ଚାରି ଆଖି ମିଳିଲା ଏବଂ 64, 32 ଦାନ୍ତ, 32 ଦାନ୍ତ, 64 ଦାନ୍ତ ହସିଲେ। 20 ରହେ କର ଯୋଡ଼, 10 ଆଙ୍ଗୁଠି, ସୀତାଙ୍କର 10 ଆଙ୍ଗୁଠି, 20 ଆଙ୍ଗୁଠି ଠିଆ ହେଇ ପରସ୍ପର ସମ୍ମୁଖସ୍ଥ ହେଲେ ଏବଂ 20 ରହେ କର ଯୋଡ଼, ହରିଜନ ସୁ ହରିଜନ ମିଲେ, ବିହସେ 60 20 କରୋଡ଼। ହରିଜନ ସୁ, ହରିଙ୍କର ପ୍ରିୟ ଦୁଇ ଜଣ ଆଜି ଦେଖା ହେଲେ, ପରସ୍ପର ଭେଟ ହେଲେ। ହରିଜନ ସୁ ହରିଜନ ମିଲେ, ବିହସେ 20 କରୋଡ଼। ଦୁଇ ଜଣଙ୍କର 10 କୋଟି ରୋମମୂଳ, ଆଙ୍କର 10 କୋଟି ରୋମମୂଳ ପ୍ରସନ୍ନତାରେ ଟାଙ୍କୁରି ଉଠିଲା। ଆହା, ବିହସେ 20 କରୋଡ଼। ତେଣୁ ଏହିପରି ଭାବରେ ସନ୍ଥ ରବିଦାସ ତାଙ୍କର ଭାଷାରେ ସୁନ୍ଦର ଭାବରେ କହୁଛନ୍ତି ଭାବର ସହିତ, आज के दिवस की मैं जाऊं बलिहारा, आज के दिवस की मैं जाऊं बलिहारा, मेरे घर आया राजा राम जी का प्यारा, मेरे घर आया राजा राम जी का प्यारा। करूं दंडवत चरण पखारूं, करूं दंडवत चरण पखारूं, तन मन धन संतन परवारूं। आंगन बंगला भयो अति पावन, हरिजन लागे हरि जस गावन। कथा कहें अरु अरथ विचारे, आप तरे औरन को तारे। कह रविदास मिले हरिदासा, जन्म जन्म की पूरी आशा। आज के दिवस की मैं जाऊं बलिहारा, मेरे घर आया राजा राम जी का प्यारा। मेरे घर आया राजा राम जी का प्यारा, आज के दिवस की मैं जाऊं बलिहारा। ଆଜି ଦିନ, ଆଜି ଯେଉଁ ଦିନ ମୋତେ ମିଳିଛି ସେ ଅତିଶୟ ଧନ୍ୟ। କାହିଁକି ଆଉ ରାମ, ରାଜା ରାମଙ୍କର ପ୍ରିୟ, ଭଗବାନଙ୍କର ପ୍ରିୟ, ହରିଙ୍କର ପ୍ରିୟ ଆଜି ମୋ ଘରେ ଆସିକି ପହଞ୍ଚିଛନ୍ତି। ଆହା, କରୁ ଦଣ୍ଡବତ ଚରଣ ପଖାରୁ, ମୁଁ ତାଙ୍କୁ ଦଣ୍ଡବତ ପ୍ରଣାମ କରିବି, ପାଦ ଧୋଇଦେବି। ଆହା, ତନ ମନ ଧନ ସନ୍ତନ ପରବାରୁ, କାୟ ମନ ବାକ୍ୟରେ ତାଙ୍କର ମୁଁ ସେବା କରିବି। ଆହା, ମୋ ଘର, ଇଏ ଅଗଣା, ଇଏ ଯେଉଁ ଭବନ, ଏସବୁ ପବିତ୍ର ହେଇଗଲା। ଆଉ ହରିଙ୍କର ପ୍ରିୟ ଲୋକ ଆସିଲେ, ବସିଲେ, ହରିଙ୍କର କଥା କହିଲେ, ହରିଙ୍କର ଯଶଗାନ କଲେ ଏବଂ ଯାହା କହିଲେ ତାକୁ ପୁଣି ବୁଝେଇଲେ, ନିଜେ ତରିଲେ ଏବଂ ଅନ୍ୟମାନଙ୍କୁ ବି ତାରିଲେ। ଶ୍ରୀ ରବିଦାସ ମହାରାଜ କହୁଛନ୍ତି, କହେ ରବିଦାସ ମିଲେ ହରିଦାସା। ଆଜି ଏ ଯେଉଁ ହରିଙ୍କର ଦାସ ମିଳିଲେ, ଜନ୍ମ ଜନ୍ମର ଆଶା ପୂରଣ ହେଇଗଲା। ତେଣୁ ଏପରି ଭାବରେ ନିଜର ଭାବ ନିବେଦନ କରୁଛନ୍ତି। ଚୈତନ୍ୟ ଚରିତାମୃତରେ କୁହାଗଲା, ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ରେ କଏ, ଲବେ ମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି হয়। ସାଧୁ ସଙ୍ଗ, ସମସ୍ତ ଶାସ୍ତ୍ର କୁହନ୍ତି ସାଧୁ ସଙ୍ଗ କର, ସାଧୁ ସଙ୍ଗ କର। ଇଏ ଲବ ମାତ୍ରର ସାଧୁ ସଙ୍ଗରେ, କ୍ଷଣ ମାତ୍ରର ସାଧୁ ସଙ୍ଗରେ ସମସ୍ତ ସିଦ୍ଧି ମିଳେ, ଅର୍ଥାତ୍ ଭଗବାନଙ୍କର ଭକ୍ତି ମିଳେ। ଭଗବାନଙ୍କର ଭକ୍ତି ହିଁ ସବୁ ସିଦ୍ଧିର ମୂଳ କାରଣ। ଭଗବାନ ଶିବଙ୍କ ଅବତାର ଭଗବାନ ଆଦି ଶଙ୍କରାଚାର୍ଯ୍ୟ କହୁଛନ୍ତି, କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣେ ନୌକା, ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। କ୍ଷଣମିହ ସଜ୍ଜନ, ସଜ୍ଜନମାନଙ୍କର କ୍ଷଣ ମାତ୍ର ସଙ୍ଗ କ'ଣ କରେ ନା ଇଏ ଭବସାଗରରୁ ଉତ୍ତୀର୍ଣ୍ଣ ହେବା ପାଇଁ ନୌକା ସଦୃଶ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ଏକ ଘଡ଼ି ଆଧୋ ଘଡ଼ି ଆଧୋ ମେ ପୁନିଆଧ, ତୁଲସୀ ସଙ୍ଗତ ସାଧୁ କେ ହରେ କୋଟି ଅପରାଧ। ଏକ ଘଡ଼ି, ଗୋଟିଏ ଘଡ଼ି ହଉ, ନହେଲେ ଅଧା ଘଡ଼ି ହଉ, ସେତିକି ନ ହେଇପାରିଲେ ଅଧା ଘଡ଼ି ହଉ, ଏକ ଘଡ଼ି ଆଧୋ ଘଡ଼ି, ଯଦି ଅଧା ବି ଘଡ଼ି, ଅଧାର ଅଧା ବି ନ ହେଇପାରିଲା, ତାହେଲେ ଏକ ଘଡ଼ି ଆଧୋ ଘଡ଼ି, ଆଧୋ ମେ ପୁନିଆଦ, ଆଉ ଅଧା, ଏତିକିରେ ବି ତୁଳସୀ ସଙ୍ଗତ ସାଧୁ କେ ହରେ କୋଟି ଅପରାଧ, ସାଧୁମାନଙ୍କର ସଙ୍ଗ କୋଟି କୋଟି ଅପରାଧକୁ କ୍ଷୟ କରିଦିଏ। ଆହା, ଓଡ଼ିଆ ଭାଗବତରେ ଶ୍ରୀ ଜଗନ୍ନାଥ ଦାସ ଗୋସ୍ୱାମୀ କହୁଛନ୍ତି, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ବିନା ସାଧୁ ସଙ୍ଗରେ ଭଗବାନଙ୍କର ଭକ୍ତି, ଭଗବାନଙ୍କର କୃପା ପାଇବା ଅସମ୍ଭବ।
ତେଣୁ ଏହିପରି ଭାବରେ ପରସ୍ପର ଭାବର ଆଦାନ ପ୍ରଦାନ ବିନିମୟ ହେଉଛି। ପୁଣି କ'ଣ ହେଲା ଶୁଣିବା ଆସନ୍ତା ସତ୍ରରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।